ଅଶାନ୍ତ ବାଂଲାଦେଶରେ ଫସି ଅଟକ ଥିବା ପରମେଶ୍ୱର ଏବେ ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତର ଘରଭଙ୍ଗା କୋହ୍ଲା ଗାଁର ପରମେଶ୍ୱର ବେହେରା ଦୀର୍ଘ 3 ବର୍ଷ ଧରି ବାଂଲାଦେଶରେ ରଙ୍ଗପୁର ଜିଲ୍ଲାର କାମ କରୁଥିଲେ। ଆଜି ସେ ଘରକୁ ଫେରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ କେମିତି ଅବସ୍ଥାରେ ସେଠି ବାଂଲାଦେଶରେ ଥିଲେ, ଏ ଯେଉଁ ଭୟଙ୍କର ସ୍ଥିତି ଲାଗି ରହିଛି ସେଠି। ଆମ ସାଙ୍ଗରେ ଅଛନ୍ତି ପରମେଶ୍ୱର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁ ବାଂଲାଦେଶରେ ଥିଲେ, କ'ଣ କେମିତି ଥିଲେ ସେଠି? ଯେଉଁ ସ୍ଥିତି ଲାଗି ରହିଛି, ଭୟଙ୍କର ସ୍ଥିତି ଲାଗି ରହିଛି, ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, କ'ଣ କହିବେ?
ପରିସ୍ଥିତି ତ ଭୟାନକ ଅଛି। ତ ଆମେ ଯେଉଁଠି ଥିଲୁ ରଙ୍ଗପୁର ଇଲାକାରେ, ହାସିନା ମ୍ୟାଡ଼ାମ 5 ତାରିଖ ଦିନ ଛାଡ଼ିବା ପରେ ପରିସ୍ଥିତି ଟିକେ ଭୟାନକ ଥିଲା। ଅବଶ୍ୟ ଆମ ମାଲିକ ଯିଏ, ସେ ଆମକୁ ବହୁତ ସପୋର୍ଟ କରିଛନ୍ତି, ନେଇକି ଭଲ ଭାବରେ ଆମକୁ ନେଇକି ସୁରକ୍ଷିତ ଜାଗାରେ ରଖିଥିଲେ। ଆଉ ଯାହାଫଳରେ ଆମର ସେମାନେ କିଛି କରିପାରିନାହାନ୍ତି। ଆମେ ବି ସୁରକ୍ଷିତ ହିସାବରେ ଥିଲୁ, କିନ୍ତୁ ପରିସ୍ଥିତିଟା ବଡ଼ ଭୟାନକ ଅଛି ଏବେ ବି ସୁଦ୍ଧା।
ଯେଉଁ ବାରମ୍ବାର ଲାଗି ରହିଛି କି ହିନ୍ଦୁକୁ ସେମାନେ ଅତ୍ୟାଚାର କରୁଛନ୍ତି, କ'ଣ କହିବେ ସେ ନେଇକି?
ନା, ହିନ୍ଦୁଙ୍କୁ ତ ଅତ୍ୟାଚାର କରୁଛନ୍ତି, ଏଇଟା ଠିକ୍। ହିନ୍ଦୁକୁ କରୁଛନ୍ତି, ମୁସଲମାନଙ୍କୁ ବି କରୁଛନ୍ତି। ତାଙ୍କର ପାର୍ଟି, ଆମର ଦୁଇଟା ପାର୍ଟି ଅଛି, ଗୋଟେ ଆମିଲ, ଯେଉଁଟା ହାସିନା ମ୍ୟାଡ଼ାମ ପାର୍ଟି, ଆଉ ନେକ୍ସଟଟା ହେଉଛି ବିଏମ୍ପି। ହାସିନା ମ୍ୟାଡ଼ାମ ଆସି ସାରିଲା ପରେ ବିଏମ୍ପି ଆଉ ଷ୍ଟୁଡେଣ୍ଟ ମାନେ, ଷ୍ଟୁଡେଣ୍ଟ ଅବଶ୍ୟ ସୁରକ୍ଷିତ ଲୋକମାନଙ୍କୁ ରଖିଛନ୍ତି, କିନ୍ତୁ ବିଏମ୍ ପାର୍ଟିର ଯେଉଁ ନେତା ରହିଲେ, ସେମାନେ ଏସବୁ ବିଶୃଙ୍ଖଳା କରିଚାଲିଛନ୍ତି ଆଉ।
କ'ଣ କାମ କରୁଥିଲେ ସେଠି? କାମ କ'ଣ କରୁଥିଲେ ଆଉ କେମିତି ଥିଲେ, କୋଉଠି ଥିଲେ?
ନା, କାମ ସେଠି ମୁଁ ପ୍ରଡକ୍ସନ୍ ମ୍ୟାନେଜର ଥିଲି। କାମ ପ୍ରଡକ୍ସନ୍ ମ୍ୟାନେଜର ସେଠି ଥିଲି, କିନ୍ତୁ କାମ ତ ସେଠି ଭଲ ହେଉଥିଲା, କିଛି ଖରାପ ନାହିଁ। କିନ୍ତୁ ପରିସ୍ଥିତିଟା ବଡ଼ ଭୟାନକ। ଏପରି ଏବେ ବି ଜଷ୍ଟ ଟିକେ କମିଛି, ମାନେ ମେସେଜ ଆଜି କରୁଥିଲେ ଯେ କମିଛି ବୋଲିକି, କିନ୍ତୁ କ'ଣ ହେଇଛି ସେଠି ତ ଆମେ ବର୍ତ୍ତମାନ ପଳେଇ ଆସୁଛୁ, ଉପସ୍ଥିତ ସେଠି ନାହୁଁ। ଆଉ କ'ଣ କହିବି, ଏଇଭଳି ବିଶୃଙ୍ଖଳା।
ଘଟଣା ଘଟୁଥିଲା, ଆପଣ ନିଜ ଆଖିରେ ଦେଖିଛନ୍ତି କି ସେ ଯେଉଁ ଘଟଣା ସବୁ ଘଟୁଥିଲା?
ଘଟଣା ଘଟିଲା ଯେଉଁ ହାସିନା ମ୍ୟାଡ଼ାମ ଯେଉଁଦିନ ଆସିଲେ, ଯେଉଁ ଘଟଣାଟା ଘଟିଲା, ସେଇଟା ଆଖିରେ ମୁଁ ଦେଖିଥିଲି ଯେ ଏକାଥର ଆସିଲେ 400 500 ଲୋକ ଆସିକିନା, ମାନେ ଆମ ଗେଟ୍ ଫେଟ୍ ଭାଙ୍ଗିବା ବା ଗେଟ୍ ଭାଙ୍ଗି ସାରିଲା ପରେ ତାପରେ ରହିଥିଲେ କିଛି ସମୟ, ତାପରେ ସେମାନେ ପଳେଇଗଲେ। ତାପରେ କମ୍ପାନୀରୁ ସେଠୁ ଶାନ୍ତ ହେଲା। ହେଲା ପରେ ଢାକା ସାଇଡ଼ରେ ଆମର ଯେଉଁ ରାଜଧାନୀ, ବାଂଲାର ଯେଉଁ ରାଜଧାନୀ, ସେଠି ବିଶୃଙ୍ଖଳା ଲାଗି ରହିଛି, ରହିବ ବି ଏମିତି।
ଆପଣ ଯେଉଁ ଏଠି ଯେଉଁ ଘଟଣା ଘଟୁଥିଲା ଆପଣଙ୍କର ସେଠି, ଏ ଯେଉଁ ଆପଣଙ୍କର ରହିଛନ୍ତି ଯେଉଁ ପରିବାର ଲୋକେ ଗାଁରୁ, ସେମାନେ କେମିତି ଆପଣଙ୍କ ସହିତ ଯୋଗାଯୋଗ କରୁଥିଲେ ଆଉ କ'ଣ ସବୁ କହୁଥିଲେ ଆପଣଙ୍କ ଆସିବା ପାଇଁ ଏ ଗାଁକୁ?
ପ୍ରଥମ କଥା, ନେଟ୍ ତ ବନ୍ଦ ଥିଲା, ମାନେ ଗଭର୍ଣ୍ଣମେଣ୍ଟ କାଟି, ସେଠିକା ବାଂଲାଦେଶ ଗଭର୍ଣ୍ଣମେଣ୍ଟ ନେଟ୍ ବନ୍ଦ କରିଥିଲା। ନେଟ୍ ଯେବେ ଠାରୁ ଚାଲୁ ହେଲା, ବାରମ୍ବାର ଘରେ ସମସ୍ତେ କନ୍ଦାକଟା, ଭଲ ମନ୍ଦ ଇତ୍ୟାଦି, ଯେ କ'ଣ ହେଲା, ମାନେ ଆମେ ବି ସେଇଭଳି ହିସାବରେ ଆମେ ବି ଭୟଭୀତ ଥିଲୁ। ଯାହା ହଉ, ମାଲିକ ଆମକୁ ସେଫ୍ଟି ହିସାବରେ ରଖିଥିଲା। ସେଫ୍ଟି ହିସାବରେ ନେଇକି ଆସିକି ସେ ବର୍ଡ଼ର ପର୍ଯ୍ୟନ୍ତ ଆଣିକି ନିଜ ହିସାବରେ ଛାଡ଼ିକିନା ଗଲା।
ଘର ଲୋକ ଚାହୁଁଥିଲେ କି?
ହଁ, ଘର ଲୋକ ବି ଚାହୁଁଥିଲେ କୌଣସି ପ୍ରକାର ପଳେଇ ଆସ, ଆମ ଏବେ ଆଉ ସେଠି ଯିବା ଦରକାର ନାହିଁ, ପଳେଇ ଆସ, ଘରକୁ ପଳେଇ ଆସ।
ଆପଣଙ୍କ ସେଠି କେତେ ଲୋକ ଅଛନ୍ତି? ଯୋଉ ଆମର ଓଡ଼ିଆ ଲୋକ କେତେ ଅଛନ୍ତି, ଇଣ୍ଡିଆନ ଲୋକ ବି କେତେ ଅଛନ୍ତି?
ଆମର ହିନ୍ଦୁ ତ ସେଠି ଅଛନ୍ତି ବହୁତ, ମାନେ ବାଂଲାଦେଶୀ ହିନ୍ଦୁ। ଆମ ଇଣ୍ଡିଆନ ଲୋକ ଅନ୍ୟ ଜାଗାରେ ଅଛନ୍ତି। ଆମ ସେ କମ୍ପାନୀ ଆମେ 2 ଜଣ ଥିଲୁ, ଆଉ 2 ଜଣ ସେଫ୍ଟି ହିସାବରେ ବି ଆସିଛୁ। ମାଲିକ ଆମକୁ ଆଣିକି ଛାଡ଼ି ଯାଇଛି।
କ'ଣ କହିବେ ସରକାରଙ୍କୁ? ଆଉ ଯେଉଁ ଆପଣଙ୍କ ସାଙ୍ଗରେ ଯେଉଁ ଭାଇମାନେ କାମ କରୁଥିଲେ ଆମ ଭାରତୀୟ, ତାଙ୍କୁ କ'ଣ କେମିତି ଘରକୁ ଫେରାଇ ଆଣିବା ନେଇ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ, ସେମାନେ ଯେଭଳି ସୁରକ୍ଷିତ ହିସାବରେ ଘରେ ଆସି ପହଞ୍ଚିବା ଦରକାର। ମାନେ ସରକାର ଉଦ୍ୟମ କରି ଯାହା ବି, ଆମେ ତ ଆସିଗଲୁ, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ବ୍ୟବସ୍ଥା କରି ଯେକୌଣସି ହିସାବରେ ଆଣିକି ଆମ ଇଣ୍ଡିଆରେ ପହଞ୍ଚାଇବା ସରକାରଙ୍କର କର୍ତ୍ତବ୍ୟ।
ଆପଣ ଯେଉଁ ଥିଲେ ଯେଉଁ ହୋଟେଲରେ, ଆପଣ କ'ଣ କେମିତି ଏୟାରପୋର୍ଟକୁ ଆସିଲେ, କେମିତି ଆସିଲେ?
ନା, ଆମେ ଏୟାରପୋର୍ଟରେ ନଥିଲୁ। ଆମକୁ କମ୍ପାନୀରେ, ହୋଟେଲରୁ କମ୍ପାନୀ ତାଙ୍କ ଗାଡ଼ିରେ ନେଇକି ଆସିଲେ, ଆଣି ବର୍ଡ଼ରରେ ଛାଡ଼ିଗଲେ। ବର୍ଡ଼ରରେ ଆମର ସିଲିଗୁଡ଼ି ଚେଙ୍ଗଡ଼ାବନ୍ଧା ବର୍ଡ଼ର, ଆଣିକି ବର୍ଡ଼ରରେ ଇମିଗ୍ରେସନ୍ କରିକି, ବାଂଲାଦେଶ ଇମିଗ୍ରେସନ୍ ସାରିକିନା ସେମାନେ ଗଲେ।
କେତେ ଭୟଭୀତ ଥିଲେ ସେଠି?
ଭୟଭୀତ ତ ଆମେ ଥିଲୁ, ମାନେ ଏଇଭଳି ଯେତେବେଳେ ଦୁର୍ଘଟଣା ଗୁଡ଼ାକ ହେଇ ଚାଲୁଛି, ଭୟଭୀତ ତ ଅଲମୋଷ୍ଟ ସମସ୍ତେ ରହିବେ। ଆଉ ଆମେ ବି ବହୁତ ଭୟଭୀତ ଥିଲୁ, କେତେବେଳେ କ'ଣ ହେବ ତା ବି କହି ହେବନି। ଯାହା ହଉ, ଭଲରେ ଆସି ପହଞ୍ଚିଛୁ।
କ'ଣ କହିବେ ସରକାରଙ୍କୁ? ଆପଣ କ'ଣ ପୁଣି ଫେରିବା ଲାଗି ଚାହୁଁଛନ୍ତି ନା ଏଠି ପୁଣି?
ସରକାରଙ୍କୁ ବିନୀତ ମାନେ ଅନୁରୋଧ, ଆମର ଯେଉଁ ଇଣ୍ଡିଆନ ମାନେ ଅଛନ୍ତି ବାଂଲାଦେଶରେ, ସେମାନଙ୍କୁ ସୁରକ୍ଷିତ ହିସାବରେ ସରକାର ଯେଉଁ ଆଣିକି ଆମ ଇଣ୍ଡିଆରେ ପହଞ୍ଚାନ୍ତୁ।
ପୁଣି ସ୍ଥିତି ସୁଧୁରିଲେ ପୁଣି ଆପଣ ବାଂଲାଦେଶ ଫେରିବେ ନା ଓଡ଼ିଶାରେ ହିଁ ରହିବେ?
ନା, ସ୍ଥିତି ଭଲ ହେଲେ ବାଂଲାଦେଶ ଯିବି, ଯଦି ନହେଲେ ସରକାରଙ୍କୁ ଅନୁରୋଧ, ଯଦି କିଛି ସାହାଯ୍ୟ ସହାନୁଭୂତି କରିବେ, କୌଣସି ବିଜନେସ୍ ଫିଜନେସ୍ ହିସାବରେ ଯଦି ସରକାର ସାହାଯ୍ୟ କରନ୍ତି, କିଛି କରିପାରିବୁ, ନଚେତ ନହେଲେ ଦେଖିବା, ସୁଧୁରି ଗଲେ ନହେଲେ ଯିବୁ।
ଘର ଲୋକ ଚାହୁଁଛନ୍ତି ଆପଣ ପୁଣି ଯାଆନ୍ତୁ?
ଘର ଲୋକ ତ ଚାହୁଁନାହାନ୍ତି ଆମର ବାଂଲାଦେଶ ଯିବା ଆଉ ଦରକାର ନାହିଁ, କିନ୍ତୁ ତଥାପି କ'ଣ କରିବା, ଘର ପରିବାର ମେଣ୍ଟେନ୍ କରିବାକୁ ହେଲେ ତ ଯିବା ପାଇଁ ପଡ଼ିବ।
ଘରେ କିଏ ସବୁ ରହୁଛନ୍ତି?
ବାପା ମା ଅଛନ୍ତି, ସ୍ତ୍ରୀ ଅଛି, ପୁଅ ଅଛି, ସାନ ଭାଇ ଅଛି, ତାଙ୍କର ପିଲାପିଲି ସମସ୍ତେ ଅଛନ୍ତି।
କ'ଣ କହୁଛନ୍ତି, କ'ଣ ଘର ଲୋକ?
ଏବେ ତ କିଛି କହିନାହାନ୍ତି। ଏବେ ତ ଯିବା ପାଇଁ ନା, ଏବେ ଆଉ ଯିବା ଦରକାର ନାହିଁ, ଯେପର୍ଯ୍ୟନ୍ତ ଶାନ୍ତ ନ ହେଇଛି ଯିବା ଦରକାର ନାହିଁ।
ଆଉ କେତେ ଖୁସି ଅଛନ୍ତି ପରିବାର ଲୋକ?
ଆଉ ପହଞ୍ଚିଲା ପରେ ଅଲମୋଷ୍ଟ ସମସ୍ତେ ଖୁସି ରହିବେ। ଆଉ ମୋ ପରିବାର ରହିବେ, ଆପଣଙ୍କ ପରିବାର, ଏମିତି ସମସ୍ତଙ୍କ ପରିବାର ଖୁସି ରହିବେ।